ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ତ ମୁଁ ପନିର ତରକାରୀ କରୁଥିଲି, ତ ସେପଟେ ପନିର ତରକାରୀ ବସନ୍ତୁ। ଆସନ୍ତୁ ଦେଖିବା କେତେ ବାଟ ଗଲାଣି। ତ ଏଠି ମୋର ମସଲା କଷା ଏବେ ଚାଲିଛି, ମସଲା ଏବେ ହେଇ ଆସିଲାଣି। ତ ମୁଁ ଏବେ ସବୁ ପନିର, ତାପରେ ପୋଟଳ, ଆଳୁ ସବୁ ଛାଣିକି ରଖିଥିଲି, ଏଥିରେ ପକେଇକି ଏବେ ମିକ୍ସ କରିଦେବି। ମିକ୍ସ କରିକି ତରକାରୀ ଯୋଗାଡ଼ି ଦେବି। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି, ଯେହେତୁ ମସଲା ଭଲସେ ହେଇଗଲାଣି। ମୋର ମସଲା ଏବେ ହେଇଗଲାଣି, ତ ମୁଁ ଭଲସେ ମିଶାଇଦେଲି ୟାକୁ ପନିର, ଆଳୁ, ପୋଟଳ ସାଙ୍ଗରେ, ତ ମିକ୍ସ ପନିର। ତ ସେଥିପାଇଁ ଆମେ ମସଲା ଦେଇଥିଲି। ତ ଚାରୁମଗଜ ବି ବାଟିକି ରଖିଥିଲି, ତ ଏବେ ପକାଇଦେବି ଚାରୁମଗଜ। ଚାରୁମଗଜ ପକାଇକି ଆକୁ ବି ଭଲ ଭାବରେ ମିଶାଇଦେବି। ଏବେ ମୋର ପଡ଼ିଗଲା ସବୁତକ ଚାରୁମଗଜ। ମଗଜ, କାଜୁ, ଚାରୁମଗଜ ବାଟିକି ରଖିଥିଲି, ତ ଏଥିରେ ମୁଁ ଏବେ ପକାଇଦେଲି। ପକାଇକି ଭଲ ଭାବରେ ମିଶାଇଦେଲି। ତ କଲରା ତା ଭିତରେ ମୁଁ କାଟି ଦେଇଛି। ତ ସେପଟେ କଲରା ମୁଁ ଏପଟେ ଧୋଇ ଦେଉଛି। ଧୋଇକି ୟାକୁ କଲରା ଚିପ୍ସ ଛାଣିବି, ସେଥିପାଇଁ କଲରାକୁ ଧୋଇ ଦେଉଛି ଭଲ ଭାବରେ। ଧୋଇକି ଗୋଟେ ପ୍ଲେଟ୍କୁ ଛାଡ଼ିଦେବି। ଏଥିରେ ଏବେ ପକାଇଦେଲି ହଳଦୀ ପାଉଡ଼ର, ତାପରେ ପକାଇବି ଲଙ୍କା ପାଉଡ଼ର। ତ ଏବେ ମୋର ପଡ଼ିଗଲା ଲଙ୍କା ପାଉଡ଼ର। ତ ତାପରେ ପକାଇଦେବି ମୁଁ ଲୁଣ। ତ ଏବେ ମୋର ପଡ଼ିଲା ଲୁଣ। ତାକୁ ଭଲ ଭାବରେ ମିଶାଇଦେବି। ତ ମସଲା ସବୁ, ହଳଦୀ, ଲୁଣ, ଲଙ୍କା ସବୁ ଭଲ ଭାବରେ ମିଶିଗଲେ ତାକୁ ତାପରେ ଛାଣିବି। ତ ଏବେ ପକାଇଦେଲି ଟିକେ ବେସନ, ଅଳ୍ପ ବେସନ, ହାଲକା, ତ କ୍ରିସ୍ପି ହେବା ପାଇଁ ଟିକେ ଜଷ୍ଟ ବେସନ ପକାଇ ଦେଇଛି। ତାକୁ ଏବେ ମୁଁ ଛାଣିବି। ତ ଏଠି ମୋର ରହିଗଲା ସବୁ, ସବୁ ଗୋଳେଇ ଦେଇଛି ଭଲ ଭାବରେ। ତ ଏଠି ମୋର ତେଲ ବି ଗରମ ହେଇଗଲାଣି। ତ ଏବେ ମୁଁ ଯାଉଛି ତାକୁ ଛାଣିଦେବି। ତ ଇଏ ଏବେ ଆମର ଏଠି ଛାଣି ହେବ। ତ ସେପଟେ ମୋର ପନିର ତରକାରୀ ହେଇ ଆସିଲାଣି। ତ ଦେଖିବି, ଏଠି ମୁଁ ଏବେ ପକାଇଦେଲି। ତ ଏବେ ଦେଖନ୍ତୁ, ମୋର ପନିର ତରକାରୀ ଏବେ ହେଇ ଆସିଲାଣି। ତ ପନିର ତରକାରୀ ମୋର ରେଡ଼ି ହେଇଗଲା। ତ ମୋର ସେପଟେ ବି କଲରା ଚିପ୍ସ ବି ଭଲ ଭାବରେ ଛାଣି ହେଇଗଲାଣି। ତ ମୁଁ ଆକୁ ଯାଉଛି ପ୍ଲେଟ୍କୁ ବାହାର କରିଦେବି। ତ ବହୁତ ବଢ଼ିଆ ଭଲ କଲର୍ ବି ଦେଖାଯାଉଛି, ଯେହେତୁ ଲଙ୍କା ପାଉଡ଼ର ପଡ଼ିଛି। ଏମିତି ଛାଣିଲେ ହିଁ ଟିକେ ଭଲ ଲାଗେ ଖାଇବାକୁ, ପିତା ଲାଗେନି କି କଲରାଟା ଯେହେତୁ, ସେଥିପାଇଁ କଲରା ଚିପ୍ସ ଏମିତି କରିବାକୁ ମାନେ ବାପାଙ୍କୁ ଖାସ୍ କରି ଏଇଟା ଆଇଟମ୍ଟା ବେଶୀ ଭଲ ଲାଗେ, ବାପାଙ୍କୁ ବୋଉଙ୍କୁ ବି। ତ ଏଠି ମୋ ପୁଅକୁ ଗାଧୁଆ ପାଧୁଆ କରିଦେଇଛି। ତା ଭିତରେ ଏଠି ବସି ସେ ଖେଳୁଛି।
ଏଇଟା ବିଲେଇ।
ଦେଖେ।
ଏଇଟା ସ୍ପାଇଡରମ୍ୟାନ।
ତ ବାପା ବୋଉ ଆସିବେ ବୋଲି ଆମେ ଆସିକି ସମସ୍ତେ ବାହାରେ ଛିଡ଼ା ହେଇଛୁ। ପୁଅ ଏଠି ଖେଳୁଛି। ତ ଏବେ ପହଞ୍ଚିଗଲେ ବାପା ବୋଉ।
କଣ ଖୋଜୁଛି? ଏଇ ବ୍ୟାଗଟା ଯିବ ଘରକୁ।
ଏଇଟା କୁଣ୍ଡେଇକି ଯା।
ଓହୋ, ଆମେ କହିଲୁ ଦେଇ ପାଖରୁ ଦେଇକି ଆସିବ ବୋଲି ଇଆଡ଼େ।
ଯାଇନି ଅଛି, ପିଙ୍କୁଲ ଅଛି, ଡାକିଦେଲୁ।
ଏ ଚପଲ ନେ, ଚପଲ ନେ। ଇଏ ପୁଣି ଥଣ୍ଡା ପୁଣି କଣ ହବ? ସେଇ ଫୋନ କରିଛି, କନେଇ ନା କାନ୍ଦିବନି।
ତ ଏସବୁ ଲେମ୍ବୁ, ସୁନସୁନିଆ ଶାଗ ଆଉ ଏସବୁ ମିକ୍ସ ଶାଗ, କଖାରୁ ଫୁଲ ବୋଉ ହିଁ ଆଣିଥିଲେ। ତ ଏବେ ମୁଁ ଯାଉଛି ଶୁଆକୁ ଖାଇବାକୁ ଦେବି। ଶୁଆ ପାଇଁ ଉପମା ନେଇଯାଇଛି ଖାଇବ ବୋଲି। ତ ଏବେ ମୁଁ ତାକୁ ଖାଇବାକୁ ଦେଇଦେବି। ତ ସେ ଏବେ ଖାଇବ। ତାକୁ ଟିକେ ଖୁଆଇଦେବି। ଖୁଆଇଦେଲେ ତାକୁ ଦେଖିଲେ ସେ ଖାଇବ, ନହେଲେ ଖାଇବନି। ତେବେ ମୁଁ ତାକୁ ଖୁଆଇ
ପାଣି ପିଇ। ଭାରି ଶୋଷ ତୋତେ ନା? ଓହୋ।
ତ ବାପା ବୋଉ ସାଇ ଆସିଥିଲେ, ତ ଟିକେ ସମୟ ରହିଲେ, ତ ଏବେ ଘରକୁ ଯାଉଛନ୍ତି ଭାରି। ତ ମୋ ପୁଅ ସାଡ଼େ ଯାଇଥିଲା ଦୌଡ଼ିକି, ଏବେ ଆସିଲା ଭାରି ପାଖକୁ ଆଇସ୍କ୍ରିମ୍ ନେଇକି। ସାଇ, ସେ ସାଇ ଆଇଲେ ତାକୁ ବହୁତ ଭଲ ଲାଗେ ଖାସ୍ କରି। ବାପା ବୋଉ ଏବେ ଯାଉଛନ୍ତି ଭାରି। ଘରକୁ ଯିଏ ବି ଆସନ୍ତୁ, ତ ପୁଅ ତାଙ୍କୁ ଛାଡ଼ିବାକୁ ନାରାଜ। ସେଥିପାଇଁ ସେ ବାପା ବୋଉ, ସାଇ ଯେହେତୁ ବସି ପଡ଼ିଛି, ଯାଇକି ତାଙ୍କ ପଛରେ ବସି ପଡ଼ିଛି। ତ ଭିଡ଼ିଓଟା ଆଉ ଆଜି ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
ଭାଇ, ଟାଟା କର।